ହଉ। ପ୍ରଭୁଙ୍କ ଅନୁଗ୍ରହରୁ ସ୍ଥାନୀୟ ନୂଆଗଡ଼ ଉଦ୍ୟୋଗ ସମିତିରେ ଉଦ୍ୟୋଗ ସମିତି ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ ଫେବୃଆରୀ ମାସ 8, 9, 10 ତାରିଖରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ବର୍ତ୍ତମାନ ଏହି ଛାମୁଣ୍ଡିଆ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ଏ କାର୍ଯ୍ୟର କୁଶଳତା ନିମନ୍ତେ, ସଭାର ସମସ୍ତ ଆୟୋଜନ ନିମନ୍ତେ ଏବଂ ସଭାର ସମସ୍ତ ଆବଶ୍ୟକ ଅର୍ଥ ନିମନ୍ତେ ଏବଂ ଅନେକ ପ୍ରଭୁଙ୍କର ଦାସ ଦାସୀମାନେ 3 ଦିନ ଧରି ସଭାକୁ ଯିବା ଆସିବା କରିବେ, ସେମାନଙ୍କର ଯାତ୍ରା କୁଶଳ ନିମନ୍ତେ, ବକ୍ତାମାନଙ୍କ ନିମନ୍ତେ ସ୍ଥାନୀୟ ମଣ୍ଡଳୀର ସଭା କମିଟି, ସମସ୍ତ କର୍ମକର୍ତ୍ତା, ଯୁବକମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କର ମଧ୍ୟ ଏକତା, ଉତ୍ସାହ, ଉଦ୍ଦୀପନା ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ପ୍ରଭୁ ଯେ ପ୍ରକାର ସେଇ 3 ଦିନ ଉତ୍ତମ ପାଗ ଦେବେ ଆଉ ସେଇ 3 ଦିନ ଗୋଟେ ଆଶୀର୍ବାଦ ଯୁକ୍ତ ହେବ, ସେଥିପାଇଁ ପ୍ରାର୍ଥନା କରିବା। ପ୍ରଥମେ ଭ୍ରମରପୁର ମଣ୍ଡଳୀର ପାଳକ ତଥା ଆମ ସମ୍ମିଳନୀର ପ୍ରାର୍ଥନା ମିଟିଂର ଉଦ୍ୟୋକ୍ତା ପ୍ରାର୍ଥନା କରିବେ ଏବଂ ଆମର ଏଇ 70ତମ ଉଦ୍ୟୋଗ ସମିତି ସମ୍ମିଳନୀର ମୁଖ୍ୟ ଅତିଥି ଆଉ ଉଦ୍ଘାଟକ ସ୍ୱାଧୀନ ପ୍ରଚାରକ ଆଉ ପ୍ରସାଦ ପାଣି, ସେ ମଧ୍ୟ ପ୍ରାର୍ଥନା କରିବେ। ଆଉ ଆମର କୁମଳ ସିଂ ଡିକନ ଗୁରୁ ପ୍ରାର୍ଥନା କରିବେ। ଆମର ଭ୍ରମରପୁର ମଣ୍ଡଳୀର ଦୁଇ ଡିକନ ସଂକ୍ଷିପ୍ତ ସଂକ୍ଷିପ୍ତ ଭାବେ ସମସ୍ତେ ପ୍ରାର୍ଥନା କରିବେ।
ଆସୁ ଆମମାନେ ମିଳିତ ଭାବରେ ପ୍ରାର୍ଥନା କରୁ। ପ୍ରଭୁ ଯୀଶୁ, ତୁମ ମଙ୍ଗଳ ନାମର ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ବିଭିନ୍ନ ମଣ୍ଡଳୀରେ, ବିଭିନ୍ନ ଗ୍ରାମରେ ଅସ୍ଥାପିତ କଲ। ଅବସ୍ଥାପିତ କରୁ କରୁ ସମ୍ମିଳନୀରେ ଏକ ସ୍ଥାନ ଦେଲ, ଧନ୍ୟବାଦ। ପ୍ରିୟ ନୂଆଗଡ଼ ମଣ୍ଡଳୀରେ ଯୁବକ ସମିତିରେ ଯୁବକ ସମ୍ମିଳନୀର 70ତମ ବାର୍ଷିକ ଅଧିବେଶନ କଲାବେଳେ ଫେବୃଆରୀ ମାସ 8, 9, 10 ତାରିଖକୁ ତୁମ ପାଦ ତଳେ ରଖି ପ୍ରାର୍ଥନା କରୁଅଛୁ। ସେଇ ଦିନର ଉତ୍ତମ ପାଗ ତୁମେ ଦିଅ। ସେଇ ଦିନରେ ଯେତେ ମଣ୍ଡଳୀରୁ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆସିବେ, ପ୍ରତ୍ୟେକଙ୍କ ଯାତ୍ରା ପଥ ସୁଗମ କର। ମଣ୍ଡଳୀର କର୍ତ୍ତୃପକ୍ଷଗଣ, କମିଟିର କର୍ତ୍ତୃପକ୍ଷଗଣ ଏହି ସଭାର ପ୍ରତିଟି ଆୟୋଜନ କଲାବେଳେ ଏକ ମନ, ଏକ ହୃଦୟ, ଏକ ଭାବାପନ୍ନ ଦେଇ ତୁମେ ସଫଳ କର। ଏଇଥି ନିମନ୍ତେ ଯେତେ ଅର୍ଥ ଆବଶ୍ୟକ, ପ୍ରତିଟି ଅର୍ଥ ତୁମ ଲୋକମାନଙ୍କ ଦେଇ ତୁମରି ସ୍ୱର୍ଗୀୟ ଦ୍ୱାର ଉନ୍ମୁକ୍ତ କରି ତୁମେ ପ୍ରଭୁ ସମସ୍ତ ବିଷୟ ଯୋଗାଅ ବୋଲି ପ୍ରାର୍ଥନା କରୁଅଛୁ। ଏବଂ ଯେଉଁ ବକ୍ତାମାନେ ବାକ୍ୟ ଦେବେ, ତୁମ ପବିତ୍ର ବାକ୍ୟ ଅନେକଙ୍କ ହୃଦୟ ପରିବର୍ତ୍ତନ କରିବ। ଏହି ଅଞ୍ଚଳରେ ତୁମରି ଗୌରବ ହେବ। ନୂଆଗଡ଼ ମଣ୍ଡଳୀ ଅନେକଙ୍କର ହୃଦୟରେ ପବିତ୍ର ଦୀପକୁ ସ୍ଥାପନ କରିବେ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ମହାମହିମ ସ୍ୱର୍ଗସ୍ଥ ପିତା, ତୁମର ମହା ଯୋଜନା ସଂକଳ୍ପ ପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ଆମେ ତୁମର ଗୌରବ କରୁଛୁ, ପ୍ରଶଂସା କରୁଛୁ, ମହିମା କରୁଛୁ, ସ୍ତୁତି ଗାନ କରୁଛୁ ପରମେଶ୍ୱର। Hallelujah, hallelujah. ପିତା, ଫେବୃଆରୀ ମାସର 8, 9, 10 ତାରିଖରେ ଉଦ୍ୟୋଗ ସମ୍ମିଳନୀର ବାର୍ଷିକ ସଭା ସ୍ଥାନୀୟ ମଣ୍ଡଳୀରେ ଅନୁଷ୍ଠିତ ହେବ। ଏହା ତୁମର ଯୋଜନା ସଂକଳ୍ପ ଥିଲା ବୋଲି ଆମେ ତୁମର ଗୌରବ କରୁଛୁ। କିନ୍ତୁ ସଭାର ସମସ୍ତ ଆବଶ୍ୟକ ପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛୁ।
କଥାବାର୍ତ୍ତାରେ ମଣ୍ଡଳୀର ଯୁବକ ଯୁବତୀମାନେ ଯେପରି ସ୍ନେହ ଭାବରେ ଆତିଥ୍ୟ ସତ୍କାର କରି, ଯେପରି ଏ 3 ଦିନ କାର୍ଯ୍ୟ ଆମେ କରି ତୁମର ଆଶୀର୍ବାଦ ପାଇବୁ, ଏଥିପାଇଁ ଦୟା କର ବୋଲି ପ୍ରିୟତମ ଯୀଶୁଙ୍କ ନାମ ପିତା, ଆମେନ୍।
Hallelujah, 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 hallelujah. 24 ପ୍ରାଚୀନ ଚାରି ପ୍ରାଣୀ ପ୍ରଭୁ ମୁକୁଟକାଳୀନ କହୁଛନ୍ତି, ଧର୍ମମୟ, ଧର୍ମମୟ, ଧର୍ମମୟ। ତୁମର ସେଇ ସତ୍ୟ ଧର୍ମ ପ୍ରକାଶିତ ହେଇଥିବାରୁ, ସତ୍ୟମୟ ଜୀବିତ ପରମେଶ୍ୱର ତୁମର ରାଜ୍ୟକୁ ଯିବା ପାଇଁ ପ୍ରଭୁ ତୁମେ ଆସି ଆମମାନଙ୍କୁ ପ୍ରେମ କରି କହିଥିବାରୁ, ପ୍ରଭୁ ତୁମକୁ ଜାଣିଥିବାରୁ ଧନ୍ୟବାଦ ଦଉଛୁ। ମନୁଷ୍ୟ ଜୀବିତ ହନ୍ତି ପ୍ରଭୁ, ତୁମର ଦୟା କରୁଣା ସକାଶୁ ଏହି ଶିଖର ବରିନ୍ଦନର 26ର ପ୍ରଭୁ ଆଜି 29 ତାରିଖ। ଓ ପ୍ରଭୁ, ଏଇ ଉଦାର ମନ ଦେଇଅଛ ପ୍ରଭୁ, ଆଶୀର୍ବାଦର ମନ ଦେଲ ପ୍ରଭୁ, ଚିରଦିନ ପାଇଁ ସ୍ମରଣ କରିବା ପାଇଁ ପ୍ରଭୁ ଆଜି ଦାନ କରିଛନ୍ତି ପ୍ରଭୁ ଏଇ ଜାଗା ଖଣ୍ଡିକ ମଧ୍ୟ। ତାଙ୍କୁ ପ୍ରଭୁ ପରିବାରକୁ ଆଶୀର୍ବାଦ କର, ମଣ୍ଡଳୀକୁ ଦୟା କର। ଚିରସ୍ମରଣୀୟ ତୁମର ଆଗମନ ଡେରି ହେଲେ ପ୍ରଭୁ, ସମସ୍ତଙ୍କ ଆଗରେ ଚିରସ୍ମରଣୀୟ ହେଇକି ସେ ରହିଲେ ପ୍ରଭୁ। ସେଇ ପରିବାର ଗୋଟେ ଆଶୀର୍ବାଦ ପ୍ରାପ୍ତ ପରିବାର ହେଲେ ପ୍ରଭୁ। ପ୍ରଭୁ, ତୁମେ ଦୟା କର।
ମଣ୍ଡଳୀକୁ, ଗ୍ରାମକୁ ଆଶୀର୍ବାଦ କର, ଶାନ୍ତି ଶୃଙ୍ଖଳାରେ ପରିଚାଳିତ ହେବାକୁ ସାହାଯ୍ୟ କର।
ତୁମେ ଦୟାର ପରମେଶ୍ୱର ଅଟ। ଧନ୍ୟବାଦ ଦେଉଛି ପ୍ରଭୁ, ଏହି ସମୟରେ ଏକ ସୁନ୍ଦର ସହଭାଗିତା ଦେଲ। ପ୍ରିୟ ମଣ୍ଡଳୀ ଆସିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଲ। ଏ ସମସ୍ତ କର୍ମ ଦ୍ୱାରା ତୁମେ କେବଳ ଗୌରବାନ୍ୱିତ ହୁଅ ବାପା। ମାନଙ୍କ ମଧ୍ୟରେ ଆସ, ଯେପରି ତୁମ ଛାୟା ତଳେ ଆମେ ସମସ୍ତେ ବସି ପ୍ରଭୁ ତୁମର ବାକ୍ୟ ଶୁଣି ହୃଦୟରେ ରଖି ତୁମ ରାଜ୍ୟ ନିମନ୍ତେ ପ୍ରସ୍ତୁତ ହେଇପାରିବୁ। ପ୍ରଭୁ, ଧନ୍ୟବାଦ ଦେଉଛି ଏ ସମୟରେ।
ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସହିତ, ମଣ୍ଡଳୀ ସହିତ, ଏଇ 3 ଦିନର ସଭା ସହିତ ସଦା ସର୍ବଦା ସଙ୍ଗେ ସଙ୍ଗେ ହୁଅନ୍ତୁ। ସମସ୍ତଙ୍କୁ ନମସ୍କାର।
ଆଜ୍ଞା। ସେ 2-3 ଦିନ ଆକ୍ସିଡେଣ୍ଟ ହେବାରେ ମୋତେ କହିଛି, ନ କହିବାଟା ଅଛି। ଏଇଠି ମୋର ଗୋଟେ ହେଇଥିଲା, ଏଠି କହିଲି।